ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଭର୍ଚୁଆଲ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19କୁ ନେଇ ବହୁତ ଚିନ୍ତିତ ଅଛନ୍ତି। କରୋନା ଭଳି ମହାମାରୀ ରୋଗରେ ଅକ୍ସିଜେନର ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗଜପତି ଜିଲ୍ଲାପାଳ ଅନୁପମ ସାହା, ସିଡିଏମ୍ଓ ପ୍ରଦୀପ ପାତ୍ର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। Bureau report, global TV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, କାରଣ ଗଜପତି ଜିଲ୍ଲାରେ ଆଜି ଗୋଟେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭ ଦିଆହେଇଛି, ଯାହାକି ବର୍ତ୍ତମାନ ଯାହା ସିଡିଏମ୍ଓ ଯାହା କହୁଥିଲେ ଏବଂ କଲେକ୍ଟର ମହୋଦୟ ଯାହା କହୁଥିଲେ, ପ୍ରାୟ 3-4 ମାସ ଭିତରେ ଆକୁ କାର୍ଯ୍ୟକ୍ରମ ହେଇଯିବ। ଆପଣମାନେ ଜାଣନ୍ତି, ଦ୍ୱିତୀୟ ଲହରରେ ଅକ୍ସିଜେନ୍ ନଥାଇକିରି ଭାରତବର୍ଷରେ ବହୁତ ଲୋକ ପ୍ରାଣ ପଳାଇଗଲା ଏବଂ ଓଡ଼ିଶା ଏକ ଷ୍ଟେଟ୍ସମ୍ୟାନସିପ୍ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷକୁ ଅକ୍ସିଜେନ୍ ସପ୍ଲାଏ କଲେ, ଯାହାକି ଆଜି ବିଶ୍ୱ ମଧ୍ୟ ପ୍ରଶଂସା କରୁଛି। ତେଣୁ ତୃତୀୟ ଲହରକୁ ଦେଖିକିରି ଏବଂ ଲୋକ ଯେମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତିଟା ଜୀବନ ମୂଲ୍ୟବାନ, ତାକୁ ଆଧାର କରିକିରି ଅକ୍ସିଜେନ୍ର ଅଭାବରୁ କୌଣସି ପେସେଣ୍ଟ ଅସୁବିଧା ହେବାକୁ ହେବନି। ତେଣୁକରି ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏବଂ ଆହୁରି ବ୍ଲକ ସ୍ତରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା କରୁଛନ୍ତି। ତେଣୁ ପୁଣି ଥରେ ଆଜି ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ କୃତଜ୍ଞତା ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି।